ସବୁ ପ୍ରକାର ଆଇଟମ୍ ଅଛି, ଆସିବେ, ଖାଇବେ, ଲାଇକ୍ କରିବେ ଆମ ଚ୍ୟାନେଲ୍। ଆଉ ଭାଇ କହିଛନ୍ତି, ଆମ ଚ୍ୟାନେଲ୍ ଯିଏ ଦେଖି ଆସିବ, ସମସ୍ତଙ୍କୁ ଡିସକାଉଣ୍ଟ ଦେବେ। Chicken leg piece. Hello, high, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଏବେ ଦେଖୁଥିବେ, ବର୍ତ୍ତମାନ ଫାର୍ମରେ ଅଛି। ଭାଇ ମୁଁ ଯିବୁ ସାକ୍ଷୀଗୋପାଳ। ସାକ୍ଷୀଗୋପାଳରେ ଦିନେ 2 ଦିନ କାମ ଅଛି। ତା ପରଦିନ ଗୋଟେ ସ୍ପେଶାଲ ଜିନିଷ ଅଛି, ଦେଖେଇବି, ଯେଉଁଟା ସରପ୍ରାଇଜ୍ ଅଛି, ଦୁଇଟା ଜିନିଷ। ଆଉ ଚାଲ, ଖତୁଆଦା କ'ଣ କରନ୍ତି ଦେଖିବା ଆସିକି। ଖତୁଆଦା, ନମସ୍କାର। ହାଏ। ଆଉ ଖତୁଆଦା, ରାଜସ୍ଥାନ କେମିତି ବୁଲା ହେଲା? କୋଉଠି ନମସ୍କାର। କ'ଣ ରାଜସ୍ଥାନରୁ ତମେ ଆଣିଛ ଆମ ପାଇଁ କହିଲ? ହଁ। କୋଉ ସାବୁନ?
ସଫା ହଉଛି।
ସଫା ଖାଲି ସାବୁନ? ଆଉ ଅଲଗା କିଛି ଆଣିନ? ତମେ ଯୋଉ ବାହାରିକି ଗଲ, ମତେ କହିଥିଲେ, କୁନାନା କହିଲା, ଯୋଉ କହିଥାନ୍ତୁ ଯାଇଥାନ୍ତି, ବୁଲିକିରି ଆସିଥାନ୍ତି ରାଜସ୍ଥାନ। ଜୟପୁର ଫୟପୁର ଆଡ଼େ ଯାଇକିରି ମଲ୍ ବୁଲିକି ଆସିଥାନ୍ତି।
ସେଠି ଆଡ଼େ ଯାଇକି ବୁଲିକି
କେତେ ଦିନ ଯାଇକି ପଳେଇ ଆସିଲ 2 ଦିନରେ ଯେ?
ମୁଁ ପୁରା ଗଲି, ଗୁରୁବାର ପହଞ୍ଚିଲି 12ଟା ରାତିରେ। ଶୁକ୍ରବାର କାମ ଛାଡ଼ିଲି, ଶନିବାର ଫେଣି ଗାଡ଼ି ବସି 7ଟାରେ।
ହଁ, ଆଉ ମାଲିକ ଭଲ ମାଲିକଟା ପୁରା। ଆଉ ତାହେଲେ ବଢ଼ିଆ। ଇ ପୁରା ସଫା ହଉଛି ନା?
ଆସୁନା।
ଚାଲ।
କେତେ ଲୋକ କାମ କରୁଛନ୍ତି।
କାମ ହଉଛି, କୁଡ଼ାର କାମ ହଉଛି। ଏ କ'ଣ ହଉଛି? ବେଡ୍ ତିଆରି ହଉଛି, ନୂଆ ବେଡ୍। ମାମୁଁ ନମସ୍କାର। ଖାଇଲଣି ମାମୁଁ, ଖାଇଲଣି? ଏ ମାମୁଁ ପାଇଁ କ'ଣ ଆଣିଥିଲ ତମେ?
ଧନିଆ ଗୁଣ୍ଡା, ହଳଦୀ ଗୁଣ୍ଡା, ଧନିଆ, ହଳଦୀ, ଲଙ୍କା।
ଶଗଡ଼ ବାଟୁଆ କୋଳି।
ହଁ।
ମଜା ଆସିଗଲା। କିଏ ଖାଇଛ କମେଣ୍ଟ କରିକି କହିବ, ଶଗଡ଼ ବାଟୁଆ କୋଳି।
ଓ, କି ମିଠା!
ମିଠା ଲାଗୁଛି ନା ସତରେ କହୁଛି?
ପ୍ରବଳ ମିଠା। ତୁ ଦେଖ, ଖାଇକି ଦେଖୁନୁ ଆଗ। ଏଇଟା ନେ, ଏଇଟା ଆଉ ଗୋଟେ ଦେ। ଆରେ ବାପରେ, କି ମିଠା!
ଆଁ।
ଏ କଲର। ସମୟ ଆସିକି ଟାଇମ କେତେ ହେଲାଣି?
ହଁ, 1:30 ବାଜିଲାଣି। ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଲୁ ବ୍ରହ୍ମଗିରି ପେଟ୍ରୋଲ ପମ୍ପ ପାଖରେ। ଏଠି ଗୋଟେ ଅଛି ଚିକେନ ବିରିୟାନୀ ଫୁଡ ପ୍ଲାଜା, ଗୋଟେ ହୋଟେଲ ଫୁଡ ପ୍ଲାଜା। ହଁ।
କହିଲେ ଗାଡ଼ି ବୁଲେଇକି ଆଇଲି ବେକାର।
ଆମେ ବୁଲିକିରି ଆସିଲୁ, ବିରିୟାନୀ ଖାଇକି ଯିବୁ ବୋଲି। ପଚାରିକି ଆସିବା, ଦେଖିବା କ'ଣ ହଉଛି। ଗରମ ମାନେ ପ୍ରବଳ ଗରମ। ଏ ଜାଗାଟା ଟିକେ ଖୋଲା ଅଛି ତ ପଛପଟ ଠିକ୍ ଠାକ୍ ଲାଗିବ ଏଠି ଖାଇବା ପାଇଁ। ଫ୍ୟାନ୍ ଟିକେ ଲଗେଇଦେଲ। ରୁମାଲ ଫୁମାଲ ଆଣିଲି, ଝାଳରେ ପୁରା ମୁହଁ କାନ ଛିନଛତ୍ର ହେଇଗଲାଣି, ପ୍ରବଳ ଗରମ।
ଜଲ୍ଦି ଜଲ୍ଦି।
ବିରିୟାନୀରେ ସ୍ପୁନ୍ ଦରକାର ନାହିଁ।
Chicken leg piece ପଡ଼ିଛି।
Chicken leg piece.
ସେ ନଣ୍ଡା ମୁଣ୍ଡିଆ ଚ୍ୟାନେଲ କଲୁ, ତାର ଚିକେନ ଲେଗ ପିସ୍।
ହଁ, ଚ୍ୟାନେଲ୍ ଚିକେନ୍ ଲେଗ୍ ପିସ୍। ସେମିତି ଆଉ ଗୋଟେ ଆସିଛି ଏବେ, ସେମିତି ତାରି ଭଳିଆ। ଭାଇ ଦେଖିକି ତାକୁ ଟିକେ ରୋଷ୍ଟ କରୁଥିଲା ଚିକେନ୍ ଲେଗ୍ ପିସ୍ କି। କହିଲା, ଭାଇ, ଜଣକୁ ସମ୍ଭାଳିବନି, ଦୁଇଟା ଚିକେନ୍ ଲେଗ୍ ପିସ୍ ପଳେଇ ଆଇଲାଣି। କହିଲା, ୟୁଟ୍ୟୁବରେ ଯେବେଠୁ ଆଇଲାଣି, ସଂସାରର ଅଧେ ଜୀବଜନ୍ତୁ ଖାଇସାରିଲାଣି ଇଏ। ଜଣକୁ ସମ୍ଭାଳି ହଉନି, ଆଉ ଗୋଟେ ପୁଣି ଚିକେନ୍ ଲେଗ୍ ପିସ୍ ପଳେଇ ଆଇଲାଣି, ତାକୁ କିଏ ସମ୍ଭାଳିବ? ଜାଗାଟା ହେଉଛି ବ୍ରହ୍ମଗିରି କଲେଜ ପୂର୍ବରୁ ହୋଟେଲ ଫୁଡ୍ ପ୍ଲାଜା, ଚକ୍ରବର୍ତ୍ତୀ ହୋଟେଲ ନା। ଆମେ ଯେଉଁଠି ୟା ପୂର୍ବରୁ କରିଥିଲୁ, ସେଇଟା ହେଉଛି ଯେଉଁ ସନ୍ଧ୍ୟାବେଳେ ଆସିକିରି କରିଥିଲୁ ଯେଉଁ ଫୁଡ଼୍ ବ୍ଲଗ୍ଟା, ସେଇଟା କଲେଜ ସାମ୍ନାରେ ନାଇଁ କି? କଲେଜ ସାମ୍ନାରେ, ଆମର ପେଟ୍ରୋଲ ପମ୍ପ ପାଖରେ। ପୁରୀ ପଟେ ଡାହାଣ ପଟେ, ଏଇଟା ପଡ଼ୁଛି ବାଁ ପଟେ। ଚାଲ, ଖିଆ ସାରିକି କଥାବାର୍ତ୍ତା ବାଟରେ। ଲୋକେସନଟା ଆଉ ଥରେ କହିଦେଉଛି। ଲୋକେସନଟା ହେଉଛି ଆମର ଯଦି ପୁରୀ ପଟୁ ଆସୁଛନ୍ତି, ସିନେମା ହଲ୍ ଛକ, ସିନେମା ହଲ୍ ଛକରୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ସାତପଡ଼ା ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ହୋଟେଲ ନାଁଟା ହେଉଛି, ହୋଟେଲ ନାଁଟା କ'ଣ ରହି? ଚକ୍ରବର୍ତ୍ତୀ food and plaza. ହଁ, ଚକ୍ରବର୍ତ୍ତୀ ଆଣ୍ଡ, ସରି ସରି, Food plaza.
hotel food plaza.
ଆଉ ଲୋକେସନଟା ଅଛି, ଫାଷ୍ଟ ଫୁଡ଼ ହେଉଛି, ବିରିୟାନୀ ଫିରିୟାନୀ ସବୁ ଜିନିଷ ହେଉଛି। ଆରାମରେ ଆସିବେ, ଭେରାଇଟି ପ୍ରକାର ହେଉଛି ବିରିୟାନୀ, ଖାଇବେ ଯିବେ, ମସ୍ତ ଜାଗା। ଆଉ ଫିକ୍ସଡ ରେଟ୍ 110ରେ ମିଳୁଛି ବିରିୟାନୀ, ମାନେ ଖାଇକି ଯିବେ ମସ୍ତ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଖାଇକି ଆସିବେ। ଭାଇ ଆମର କହିଛନ୍ତି ଏଇ ଡିସକାଉଣ୍ଟ ଦେବେ, ରାଇଜିଂ ରାଜେଶ ଖାଲି ନାଁ କହିବେ, ଡିସକାଉଣ୍ଟ ଦେବେ। ଓକେ ଭାଇ, ଓକେ ଭାଇ। ଦିନ କ'ଣ କି ଟାଇମ୍ ଅଛି ହେଲା ଏବେ 1:30 ହେଲା। 1:30 ଯୋଗୁଁ ବର୍ତ୍ତମାନ ଲୋକ ଟିକେ କମ୍ ଅଛନ୍ତି। ଭାଇ ଆମର ଇନଭାଇଟ୍ କରିଛନ୍ତି ସନ୍ଧ୍ୟା ବେଳକୁ ଆସିବା ପାଇଁ। ତ ଏବେ ଯାଉଛୁ ଆମେ ସାକ୍ଷୀଗୋପାଳ, ନିଶ୍ଚିନ୍ତ ଆସିବୁ ଭାଇ, ହେଲା। ସନ୍ଧ୍ୟା ବେଳକୁ ଆସିବୁ, ଫାଷ୍ଟଫୁଡ଼ ଟେଷ୍ଟ କରିବୁ, ଭିଡ଼ିଓଟେ ବଢ଼ିଆ ମାର୍କା ବନେଇକିରି ଯିବୁ ଏବେ। ହଁ, ବିଗ୍ ସାଇଜ୍ ରୋଲ୍ ହେଉଛି, ଫ୍ୟାମିଲି ରୋଲ୍ ହେଲା, ସବୁ ପ୍ରକାର ଆଇଟମ୍ ଅଛି, ଆସିବେ ଖାଇବେ। ଲାଇକ୍ କରିବେ ଆମ ଚ୍ୟାନେଲ୍। ଆଉ ଭାଇ କହିଛନ୍ତି ଆମ ଚ୍ୟାନେଲ୍ ଯିଏ ଦେଖି ଆସିବ ସମସ୍ତଙ୍କୁ ଡିସକାଉଣ୍ଟ ଦେବେ ବୋଲି। ଜୟ ଜଗନ୍ନାଥ ଭାଇ। କହିଦେ ଭାଇ, ଲାଇକ୍ କରିବେ, ସେୟାର କରିବେ ବୋଲି।
ଭାଇ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରନ୍ତୁ ଭାଇମାନେ।
ଜୟ ଜଗନ୍ନାଥ। ସେକି ଆମେ ପହଞ୍ଚିଗଲୁ କୋଉଠି? ସାକ୍ଷୀଗୋପାଳ ବ୍ଲକରେ। ଚାଲ।
ଚାବି ଲାଗିଛି ହେଲା।
ହଉ।
ଗେଟ୍ ଫେଟ୍ ଖୋଲିବୁ କି କଣ କରିବୁ?
କିଛି ଦରକାର ନାହିଁ। ହଉ ଚାଲ, ତମ କାମଟା ସାରିକିରି ଆସ। ପାଣି ମିଳିବ?
ଏଠି ସେଇ ପାଣି ପିଇଦେ।
ମୁଁ ଗରମ ପାଣି ପିଇବିନି ବା।
ବେଶୀ ଗରମ ହେଇନି, ବେଶୀ ଗରମ ହେଇନି।
ହଉ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାକ୍ଷୀଗୋପାଳ ଘରେ। ଇଏ ହେଲା ଆମ ପୁଅ। ଏ ପୁଅ, ଅନେଇ ଦେ, ପୁଅ ଅନେଇ ଦେ, ଏପଟକୁ ଏପଟକୁ ଏପଟକୁ, ହାଇ ହାଇ କହିଦେ ଟିକେ, ହାଇ ହାଇ। ଭିଡ଼ିଓଟା କେମିତି ଥିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଛୋଟ ଗୋଟେ ଫୁଡ଼୍ ବ୍ଲଗ୍ ନଥିଲା, ଆମେ ନର୍ମାଲ ବ୍ଲଗ୍ ଷ୍ଟାର୍ଟ କରିକିରି ଆସୁଥିଲୁ ସାକ୍ଷୀଗୋପାଳ ନା ପୁଅ? ସାକ୍ଷୀଗୋପାଳ ଆସୁଥିଲୁ, ଆଇଲା ବେଳକୁ ଦେଖିଲୁ କି ବିରିୟାନୀ ହାଣ୍ଡି ଥୁଆ ହେଇଛି। ଭାଇ କହିଲେ ଆଉ ବିରିୟାନୀ ହାଣ୍ଡି ଥୁଆ ହେଇଛି, ଚାଲ ଗୋଟେ ଖାଇକିରି ପଳେଇ ଆସିବା। ତ ମୁଁ ତାଙ୍କୁ ଯାଇ କହିଲି କି ଆଉ ଭାଇ, ଗୋଟେ ଭିଡ଼ିଓ କରିବା କି? ତାପରେ ସେ ତାଙ୍କ ଓନରକୁ କଲ୍ କଲେ। ଓନର ସେଇଠୁ କହିଲେ କି ହଁ କର ବୋଲି। ପଚାରିଲେ ଗାଁ କେଉଁଟା ବୋଲି। କହିବା ପରେ କହିଲେ ହଁ, ଭିଡ଼ିଓ କରିକି ଯାଅ। ତାପରେ ପ୍ରିପେୟାର ଯାଇନଥିଲୁ ଭିଡ଼ିଓ କରିବା ପାଇଁ। ତାପରେ ଲୋକ ବି କମ୍ ଥିଲେ, ମାନେ ଦ୍ୱିପହରଟା ଟାଇମ୍ ତ, ସେଥିପାଇଁ ଲୋକ ବି କମ୍ ଥିଲେ। ତାଙ୍କର ପ୍ରାୟ କେତେ 3ଟା ବେଳକୁ ଷ୍ଟଲ୍ ଲାଗେ, ଫାଷ୍ଟଫୁଡ଼୍ ଆରମ୍ଭ କରିକି ଚାଇନିଜ୍ ଆଇଟମ୍, ଯାହା ନୁଡ଼ୁଲ୍ସ ହଉ କି ଆମର ରୋଲ୍ ଫୋଲ୍ ସବୁ 3ଟା ବେଳକୁ ଷ୍ଟାର୍ଟ ହୁଏ। କିନ୍ତୁ ଆମେ ଦିନ ପ୍ରାୟ 1:30ରୁ ଷ୍ଟାର୍ଟ କରିଥିଲୁ ଫାର୍ମରୁ ଫେରିଲା ବେଳେ। ତ ଯାହା ଯେମିତି ଯାଇ ଟିକେ ଭିଡ଼ିଓ କରିଦେଲୁ। ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଉ ନିଶ୍ଚିନ୍ତ ଯିବେ ଖାଇବା ପାଇଁ। ବିରିୟାନୀ ବହୁତ ଭଲ ଥିଲା ଆଉ ରେଟ୍ ବି କମ୍ ଥିଲା। କମେଣ୍ଟ କରିକିରି କହିବେ ଯାଉଛନ୍ତି ନା ନାହିଁ ବୋଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ମିଳିବା ନୂଆ ଗୋଟେ ବ୍ଲଗ୍ରେ। ଚାଲ, ଆଉ ଗୋଟେ ସରପ୍ରାଇଜ୍ ଅଛି, କାଲି ବ୍ଲଗ୍ରେ ଦେଖିବି। ଏଇଟା ଏବେ ସାଙ୍ଗେ ସାଙ୍ଗେ ପକାଇଦେବି। ଚାଲ,